ଇଏ ପୁରା ଯୋଉ ମଦର ବିଷୟ ଏବଂ IT raid ଯୋଉ ଚାଲିଛି, ଏଥିରୁ ସ୍ପଷ୍ଟ ଯେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ହେଉଛନ୍ତି ଏ କମ୍ପାନୀର ମାଲିକ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଉ ବିଜେଡି ସରକାର ମିଶିକି ୟାକୁ ଓଡ଼ିଶାରେ ପରିଚାଳନା କରୁଥିଲେ। ଲାଇସେନ୍ସ ସେ କମ୍ପାନୀ ଓଡ଼ିଶାର ଅବକାରୀ ବିଭାଗରୁ ନେଇଥିଲା ଏବଂ କେତେ ପ୍ରଡକ୍ସନ ହଉଥିଲା, କେତେ ତାର ଟର୍ଣ୍ଣଓଭର, କେତେ ପ୍ରଫିଟ ସେ କମ୍ପାନୀ କରୁଥିଲା, ଏ ସବୁ ତ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିଲା ନା। ତ ଓଡ଼ିଶା ସରକାର ଏତେ ବର୍ଷ କାଳ କେମିତି ଜାଣିପାରିଲେନି ଯେ ଗୋଟେ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଠୁଳ କରିକି ରଖିଛି? ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ, ତାଙ୍କର ଅବକାରୀ ବିଭାଗ, ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କର EOW, ଇଏ ସବୁ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯୋଉ ବରିଷ୍ଠ ନେତାମାନେ, ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯୋଉଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ କରୁଥିଲେ, ଓଡ଼ିଶାରେ ଅପରେଟ କରୁଥିଲେ। ଏବଂ ମୁଁ ଆଉଥରେ କହିଦିଏ ଯେ ଓଡ଼ିଶା ସରକାର ଏ ଅଳ୍ପ ଦିନ ତଳେ ସବୁଠୁ ସର୍ବଶ୍ରେଷ୍ଠ, ଦେଶରେ ସର୍ବଶ୍ରେଷ୍ଠ ଭିଜିଲାନ୍ସ ଡିପାର୍ଟମେଣ୍ଟର ଆୱାର୍ଡ ବି ପାଇଛନ୍ତି। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କ'ଣ କରୁଥିଲା? କେମିତି ଜାଣିପାରିଲାନି ଯେ ଏତେ ଟଙ୍କା ଏଇଠି ଠୁଳ ହେଇଛି ବୋଲି? ସ୍ପଷ୍ଟ ଭାବରେ ଇଏ ସରକାର, ବିଜୁ ଜନତା ଦଳ ଏବଂ ଝାଡ଼ଖଣ୍ଡର କଂଗ୍ରେସ ନେତା ଏମାନେ ମିଶିକିରି ୟାଙ୍କର ଯୋଉ ଗୋଟେ ମେଳି କରିଛନ୍ତି, ଏ ମେଳିରେ ଏଇ କାରବାର ଚାଲିଥିଲା, ବେଆଇନ କାରବାର ଚାଲିଥିଲା। ଏବଂ ନିର୍ବାଚନ ସମୟରେ ଯୋଉ ମଦ ଆଉ ଟଙ୍କାର ବନ୍ୟା ବିଜୁ ଜନତା ଦଳ କରେ, ତାର ସୋର୍ସ ଏଇଠି ଜଣାପଡ଼ିଲା।
ନିର୍ବାଚନୀ ଲିଙ୍କ ଅଛି କିଛି ନିର୍ବାଚନ?
ସ୍ପଷ୍ଟ ଭାବରେ ନିର୍ବାଚନ ପାଇଁକି ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ କେବଳ ଟଙ୍କା ନୁହେଁ, ସେ ଇଲିଗାଲ ମଧ୍ୟ ଦେଶୀ ମଦ ସେଠି ପ୍ରଡକ୍ସନ ହଉଥିଲା, ଏ କଥା ମଧ୍ୟ ଆସୁଛି। ତ ନିର୍ବାଚନ ସମୟରେ ୟାକୁ ବ୍ୟବହାର କରିକିରି ଜନମତକୁ ଭ୍ରମିତ କରିବା ପାଇଁକି, ଜନମତକୁ ଏପଟ ସେପଟ କରିବା ପାଇଁକି ବିଜୁ ଜନତା ଦଳ ଅତୀତରେ ମଦ ଆଉ ଟଙ୍କାକୁ ବ୍ୟବହାର କରିଛି, ଆମେ ଏଇଟା କହିଛୁ ଏବଂ ଏଇଟା ତାର ପ୍ରମାଣ ମିଳିଲା। କଂଗ୍ରେସର ଝାଡ଼ଖଣ୍ଡ ସାଂସଦ ହଉଛନ୍ତି କେବଳ ଓନର, ମ୍ୟାନେଜର ତ ବିଜୁ ଜନତା ଦଳ। ଏଇଟା କ୍ଲିୟର ଭାବରେ ବାହାରିଲାଣି।
ବାରମ୍ବାର ଗୋଟିଏ କମ୍ପାନୀକୁ ଟେଣ୍ଡର ଦିଆହଉଥିଲା, ଏକ୍ସାଇଜ ଡିପାର୍ଟମେଣ୍ଟର ରୋଲ ଏଥିରେ ସନ୍ଦେହଜନକ ଆସୁନି?
ଦେଖନ୍ତୁ, ବିଜୁ ଜନତା ଦଳ କେବଳ 5T ଯୋଉ ଟ୍ରାନ୍ସପେରେନ୍ସି ବୋଲି ଗୋଟେ ଶବ୍ଦ ସେମାନେ 5Tରେ ରଖିଛନ୍ତି, ଏଇଟା କେବଳ କହିବା ପାଇଁକି ନା। ସେମାନେ 5Tରେ ବିଶ୍ୱାସ କରନ୍ତି ନା ଟ୍ରାନ୍ସପେରେନ୍ସି, ନା ଟିମ୍ ୱାର୍କ, ନା ଟାଇମଲିନେସ୍, ନା କୌଣସି ପ୍ରକାରର ଏଠି ଟ୍ରାନ୍ସଫର୍ମେସନ ହେଇପାରିଛି ଓଡ଼ିଶାରେ। ଯଦି କାହାର ଟ୍ରାନ୍ସଫର୍ମେସନ ହେଇଥାଏ, ବିଜୁ ଜନତା ଦଳର ନେତାମାନଙ୍କର, ଯୋଉମାନେ ରାତାରାତ ମାଲାମାଲ ହେଇଛନ୍ତି। ଏଇଠି କେମିତି ଟେଣ୍ଡର ଦିଆଯାଏ, କାହାକୁ ଟେଣ୍ଡର ଦିଆଯାଏ, କେତେ ଟଙ୍କାରେ ଟେଣ୍ଡର ଦିଆଯାଏ, ଅଣ୍ଡର ଦ ଟେବଲ ଦିଆଯାଏ, ଓଭର ଦ ଟେବଲ ଦିଆଯାଏ, ଏଇ କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଟେଣ୍ଡରକୁ ଭାଗ ଭାଗ କରିକି ଦିଆଯାଏ, ତାଙ୍କ ଲୋକଙ୍କ ଭିତରେ ଦିଆଯାଏ, କଣ୍ଟ୍ରାକ୍ଟରକୁ ନ ଦେଇକିରି ଜେଇଙ୍କ ମାଧ୍ୟମରେ କାମ ହୁଏ। ଏଇଠି ଓଡ଼ିଶା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସେ ଦୁର୍ନୀତିର ଗୋଟେ ମତେ ଲାଗୁଛି ଯୋଉ ଗୋଟେ ଟିପ୍ ଅଫ the iceberg ହଉଛି ଇଏ ଯୋଉ ମଦ ଉପରେ IT raid ହେଇଛି। ଏଥିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆହୁରି ବଡ଼ ଖୁଲାସା ହବ। କିନ୍ତୁ ୟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କ୍ଲିନ୍ ଇମେଜର କଥା କୁହନ୍ତି, ସ୍ୱଚ୍ଛ ଭାବମୂର୍ତ୍ତିର କଥା କୁହନ୍ତି, ହଜାର ହଜାର ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକି ନିଜର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଯେ ୟାଙ୍କ ଭଳିଆ କ୍ଲିନ୍ ଲୋକ ନାହାନ୍ତି, ସେଇଥିପାଇଁ ତ ଓଡ଼ିଶାବାସୀ ତାଙ୍କୁ 25 ବର୍ଷ ହବ ନିର୍ବାଚନରେ ଜିତେଇ ଆସୁଛନ୍ତି। ଯଦି ସେ ସତରେ ସ୍ୱଚ୍ଛ ହେଇଥିବେ, ସେ ମୁହଁ ଖୋଲିକିରି ତାଙ୍କର ନେତା, ତାଙ୍କ ମନ୍ତ୍ରୀମାନଙ୍କର ୟା ଭିତରେ କଣ ଭୂମିକା ରହିଛି ସ୍ପଷ୍ଟୀକରଣ ଦେବେ ଏବଂ ତାଙ୍କ ନାକ ତଳେ କେମିତି ଏଡେ ବଡ ବେଆଇନ କାରବାର ଚାଲୁଥିଲା ଏ ସରକାର ଜାଣିପାରିଲାନି, ତା ଉପରେ ମଧ୍ୟ ଖୋଲିକି କହିବେ। ଆଉ ତା ମାନେ କଣ ଆମେ ବୁଝିବୁ ଯେ ଓଡ଼ିଶା ସରକାରଙ୍କର ଶାସନର ଏଇ ଯୋଉ ବିଭାଗ ମାନେ ଅଛନ୍ତି କିଛି କାମ କରୁନଥିଲେ, ନା ଏମାନେ ମଧ୍ୟ ପଇସା ନେଇକିରି ଚୁପ୍ ରହିଥିଲେ, ନା ଏମାନେ ପ୍ରୋଟେକ୍ସନ ମନି ନେଇକିରି ସୁରକ୍ଷା ଦଉଥିଲେ ସାହୁ କମ୍ପାନୀକୁ? ଏ କଥା ତ ସବୁ ବିଜୁ ଜନତା ଦଳ ସରକାରକୁ ହିଁ କହିବାର ଅଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିବ କି ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିବା ପରେ କଣ ରହିବ, ଏଇ ଯୋଉ ରେଡ୍ର ଭବିଷ୍ୟତ କଣ ରହିବ? ରେଡ୍ ଆଗାମୀ ଦିନରେ ଚାଲିବ ଆଉ ପ୍ରକୃତ ଦୋଷୀ ଧରା ପଡିବ ଆଉ ଏବଂ ସମସ୍ତ ଟଙ୍କାକୁ ରିକଭର କରାଯିବ ବୋଲି ଆମେ ଆଶା କରିବା?
ଦେଖ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ କାରଣ କୋଟି କୋଟି ଟଙ୍କାର ହେରଫେର ଧରା ପଡ଼ିଲା ଏବଂ କେବଳ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ହିଁ ଏତେ ବଡ଼ ରେଡ୍ ସମ୍ଭବ ହେଇପାରିଲା। ନହେଲେ ତ କଂଗ୍ରେସ ଶାସନ ବେଳେ କେତେ କଣ ଏମିତି ଲକ୍ଷାଧିକ କୋଟି ଟଙ୍କା ଆତ୍ମସାତ ହଉଥିଲା, କେହି ଜାଣିପାରୁନଥିଲେ। ମୋଦି ଗ୍ୟାରେଣ୍ଟି ଦେଲେ ଯୋଉଠି ଦୁର୍ନୀତି ହବ ସେ ଟଙ୍କା ଧରା ବି ପଡ଼ିବ ଏବଂ ସେ ଟଙ୍କା ଲୋକଙ୍କୁ ଫେରାଯିବ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଏଇ ଗ୍ୟାରେଣ୍ଟି ମଧ୍ୟ ଆଗାମୀ ଦିନରେ ଜାରି ରହିବ। କେହି ଲୋକଙ୍କର ପଇସା ନେଇକିରି ହଜମ ଏଇଠି କରିପାରିବେ ନାହିଁ।
ଆପଣ ଯେତେବେଳେ କଂଗ୍ରେସକୁ ଆଉ ବିଜେପିକୁ, ବିଜେଡିକୁ ବର୍ତ୍ତମାନ ଆରୋପ ଲଗାଉଛନ୍ତି, ଦେଖନ୍ତୁ, ସବୁବେଳେ ବିଜେପି ସହିତ ବିଜେଡିର ଗୋଟେ ସୁସମ୍ପର୍କ ରହିଛି, ଯାହାକି ଆମର ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ସମର୍ଥନ ଦିଆଯାଉଛି।
ଦେଖନ୍ତୁ, ଏଇଗୁଡାକ ଏଇଟା ନା, ଏଇଟା ଆପଣଙ୍କ ପାଖରେ କିଛି ଯଦି ପ୍ରମାଣ ଅଛି, ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ଆପଣ ପ୍ରମାଣ ରଖନ୍ତୁ।
ତେଣୁ ବର୍ତ୍ତମାନ ଆପଣ ଯେତେବେଳେ ଯଦି ଦଉଛନ୍ତି,
ଏଇ ଯୋଉ କାହାର କାହା ସାଙ୍ଗେ ଭଲ ସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି, ଏଇଟା ଆମେ କେବେ ଏଇଟା କେହି ପ୍ରମାଣିତ କରିପାରିବେ ନାହିଁ। ମୋର ଗୋଟିଏ କଥା କହିବା କଥା ଯେ ଯୋଉ ଆଜି ଯାହା ଆମେ କହୁଛୁ ତଥ୍ୟ ଆଧାରରେ କହୁଛୁ। ଆପଣମାନେ ଗଣମାଧ୍ୟମରେ ଯୋଉଟା ଦେଖେଇଛନ୍ତି ତାରି ବେସିସରେ ହିଁ କୁହାହଉଛି। ମୁଁ ଇଭେନ ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ନାଁ ନେଲି, କିଏ ସେମାନେ, ଯୋଉମାନେ ଗତ 2 ଦିନ ହବ ଆମର ଟିଭି ପର୍ଦ୍ଦାରେ ବାରମ୍ବାର ଧୀରଜ ସାହୁଙ୍କ ସହ, ଝାରଖଣ୍ଡ କଂଗ୍ରେସ ଏମପିଙ୍କ ସହ ଯୋଉମାନଙ୍କ ଫଟୋ ଭାଇରାଲ ହଉଛି, ସେଇମାନଙ୍କ କଥା ହିଁ କହିଲି। ତେଣୁ କ୍ଲିୟର କଟ୍ ଗୋଟେ ନେଟୱାର୍କ, ଗୋଟେ ନେକ୍ସସ୍ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ସେଇ ନେକ୍ସସର ତଦନ୍ତ ହଉଛି। ଏବେ ମଧ୍ୟ, ଆଜି ମଧ୍ୟ ଆୟକର ବିଭାଗର ରେଡ୍ ଚାଲିଛି। ଯଦି ଅସଲ ଦୋଷୀ ଖୋଜା ହଉନଥାନ୍ତା, ତାହେଲେ ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା, ଆପଣ କୁହନ୍ତୁ ମତେ? ଯଦି ମୋଦିଜୀ କମିଟେଡ ନଥାନ୍ତେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁକି, ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା କୁହନ୍ତୁ ମତେ? ଓଡ଼ିଶାରେ ରେଡ୍ର ଅର୍ଥ ଯେ ମୋଦିଜୀ ଦୁର୍ନୀତିକୁ ଲଢିବା ପାଇଁକି କମିଟେଡ ଏବଂ ସେ ଯୋଉଠି ହଉ, ଯିଏ ଲୋକଙ୍କ ପଇସା ଖାଇଛି ସିଏ କୋଉଠି ବି ଲୁଚି ପାରିବ ନାହିଁ। ଇଏ ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଖୋଜି ଖୋଜି ତାକୁ ବାହାର କରିବେ।
ରାଜ୍ୟରେ ଭିଜିଲାନ୍ସ ଯେତିକି ରେଡ୍ କରୁଛି ବର୍ତ୍ତମାନ, ତାପରେ ଆପଣ ଇଏ
ଦେଖନ୍ତୁ, ରାଜ୍ୟର ଭିଜିଲାନ୍ସ ହଉଛି ଇଏ ଝିଣ୍ଟିକା ମାରିକି ବଣି ପୋଷିଲା ଭଳିଆ କଥା। ଇଏ ରାଜ୍ୟର ଭିଜିଲାନ୍ସ ଯଦି ତା କାମ କରୁଥାନ୍ତା, ତାହେଲେ ଇଏ 9ଟା ଆଲମାରି ଫୁଲ ଟଙ୍କା IT ଡିପାର୍ଟମେଣ୍ଟକୁ ଭାରତ ସରକାରଙ୍କର ଆସିକି ବାହାର କରିବାକୁ ପଡିନଥାନ୍ତା, ଭିଜିଲାନ୍ସ ପାଇଥାନ୍ତା। ଭିଜିଲାନ୍ସ କାହାକୁ ରେଡ୍ କରୁଛି? କିଏ କାହାକୁ 6,000 ଟଙ୍କା ଲାଞ୍ଚ ଦଉଥିଲା, ଧରା ପଡିଲା। କିଏ 10,000 ଟଙ୍କା ନଉଥିଲା, ଧରା ପଡିଲା। କିଏ 5,000 ଟଙ୍କା ନଉଥିଲା, ଧରା ପଡିଲା। ସେମାନଙ୍କୁ ବି ଧର, ମନା ନାହିଁ, କିନ୍ତୁ ଆପଣଙ୍କର ଫୋକସଟା କେତେ ବାୟସ୍ଡ ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ବିଜୁ ଜନତା ଦଳ ଏଠି ସ୍ୱଚ୍ଛ ଶାସନ ଚାହୁଁନି। ବିଜୁ ଜନତା ଦଳ କେବଳ ଲୋକ ଦେଖାଣିଆ ଏଠି ଶାସନ ଚଲେଇଛି। ଆଉ ଯୋଉ IT raid ଚାଲିଛି ଲିକର ମାଫିଆଙ୍କ ଉପରେ, ଏଇଟା ସ୍ପଷ୍ଟ ଯେ ଏଥିରେ ବିଜୁ ଜନତା ଦଳର ସମ୍ପୃକ୍ତି ସିଧାସଳଖ ଅଛି। ତାଙ୍କ ମନ୍ତ୍ରୀମାନେ ସେଥିରେ ଅଛନ୍ତି ଏବଂ ତାଙ୍କର ସରକାରୀ ବିଭାଗ ପ୍ରୋଟେକ୍ସନ ମନି ନେଇକି ୟାକୁ ଘଣ୍ଟ ଘୋଡେଇକି ରଖିଥିଲା, ଆଜି ଯାକେ ଜାଣିପାରୁନଥିଲେ। ସେପଟେ ଆୱାର୍ଡ ନଉଛନ୍ତି ସବୁଠୁ ଭଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ବୋଲି, ଏଇଠି ତାଙ୍କର ମୁଖା ଖୋଲିଲା ଯେ ସେମାନେ ତାଙ୍କ କାମ କରୁନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିବ କି ଗତକାଲି ବିଜେଡି ଏକ ପ୍ରେସମିଟ୍ କରିଥିଲା ଏବଂ ସିଧାସଳଖ ବିଜେପିର ପଶ୍ଚିମ ଓଡ଼ିଶା ନେତା ମନ୍ତ୍ରୀଙ୍କୁ ଇଙ୍ଗିତ କରିଥିଲା, ସେମାନେ ଏଇ ଟଙ୍କା କାରବାରରେ ଜଡ଼ିତ ଅଛନ୍ତି।
ଦିଅନ୍ତୁ, ଯଦି ପ୍ରମାଣ ଅଛି ଦିଅନ୍ତୁ, ଆମେ ତ ସ୍ୱାଗତ କରିବୁ। କାହା ଫଟୋ କାହାର ବୁଲୁଛି, ବିଜେଡି ନେତାଙ୍କର ନା ବିଜେପି ନେତାଙ୍କର? ଧୀରଜ ସାହୁଙ୍କ ସାଙ୍ଗରେ କାହା ଫଟୋ ଭାଇରାଲ ହଉଛି? ଯଦି ପ୍ରମାଣ ଅଛି ବିଜୁ ଜନତା ଦଳ ପାଖରେ, ଦିଅନ୍ତୁ ନା ପ୍ରମାଣ, ଆମେ ତ ସ୍ୱାଗତ କରୁଛୁ। ଆମେ ତ କହୁଛୁ ମୋଦି କା ଗ୍ୟାରେଣ୍ଟି, ଦେଶ को साफ करना है। ଆମେ ଚାହୁଁଛୁ ସ୍ୱଚ୍ଛ ଶାସନ। 23 ବର୍ଷ ଭିତରେ ବିଜୁ ଜନତା ଦଳ କଣ କରିଛି, ୟାର ଗୋଟେ ଗୋଟେର ହିସାବ ବିଜୁ ଜନତା ଦଳକୁ ଲୋକଙ୍କ ଆଗରେ ଦବାକୁ ପଡିବ। ଆପଣ ନିର୍ବାଚନ ସମୟରେ ଯୋଉ ମଦ ଆଉ ଟଙ୍କାର ସୁଅ ଛୁଟଉଛନ୍ତି, ତାର ସୋର୍ସ ଆଜି ବାହାରିଛି, ତାର ସୋର୍ସ ମିଳିଛି। ଏଇଟା ଛୋଟିଆ କଥା ନୁହଁ। ୟାକୁ ଏଇ କଥାକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏବେ ବହୁତ ପ୍ରକାରର କଥା କହିବ, ବହୁତ ପ୍ରକାର ନାଟକ କରିବ। ଓଡ଼ିଶାରେ ସମ୍ଭବ କି ଗୋଟେ ବାହାର ରାଜ୍ୟର ବ୍ୟକ୍ତି ଏଠି କମ୍ପାନୀ ଚଲେଇବେ ଓଡ଼ିଶା ସରକାରଙ୍କଠୁ ଲାଇସେନ୍ସ ନେଇକିରି, ଆଉ ସରକାର ଜାଣିବନି ଏଠି କଣ ଚାଲିଛି? 130 କୋଟି ଟଙ୍କାର ଟର୍ନ ଓଭର, ତା ପାଖରୁ, ସେ ଲୋକ ପାଖରୁ ବାହାରିଲାଣି ଅଲରେଡି 400 କୋଟି ଟଙ୍କା। ଓଡ଼ିଶା ସରକାର ଜାଣିପାରିଲେନି? ଏଇଟା ସମ୍ଭବ? ଏଇଟା ଆପଣଙ୍କର 5T? ଏଇ ଏତିକି ସ୍ପଷ୍ଟ ଯେ ଆପଣ ବି ସେଥିରେ ସାମିଲ ଅଛନ୍ତି। ଧୀରଜ ସାହୁଙ୍କ ସହ ଆପଣ ବି ସାମିଲ ଅଛନ୍ତି। କଂଗ୍ରେସ ବିଜେଡି ମିଶିକିରି ଏଇ ମେଗା ସ୍କାମ କରିଛନ୍ତି, ଲିକର ମାଫିଆ ଗିରି କରୁଛନ୍ତି, ପଇସା କମଉଛନ୍ତି।